ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ନୂଆ ଚର୍ଚ୍ଚାକୁ ସ୍ୱାଗତ।
ଆଜି ଆମେ ଆପଣମାନଙ୍କ ପାଖକୁ ଏକ ନୂତନ ଏବଂ ଭିନ୍ନ ଚର୍ଚ୍ଚା ନେଇକି ଆସିଛୁ,
ଯେଉଁଟାକି ଆମ ଓଡ଼ିଶା ରାଜ୍ୟର କଳା ଇତିହାସକୁ ଦର୍ଶାଉଛି, ଯେଉଁ କଳା ଇତିହାସରେ ମୁଗଲମାନଙ୍କଠୁ ଆରମ୍ଭ କରି ବ୍ରିଟିଶ ପର୍ଯ୍ୟନ୍ତ ବହୁତ ସାରା ଗଣହତ୍ୟା ହେଇଛି ଓ ଆଜିକା ଡେଟ୍ରେ ହେଉଛି ମଧ୍ୟ।
ତାହାରି ମଧ୍ୟରୁ କିଛିଟା ହତ୍ୟାକାଣ୍ଡ, ଯେଉଁଟାକୁ ଆମେ ଗଣହତ୍ୟା ବୋଲି କହିପାରିବା, ସେଥିରେ ବହୁତ ସାରା ଲୋକ ମୃତ୍ୟୁବରଣ କରିଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା।
ଯାଜପୁରର କଳିଙ୍ଗନଗର, ସୁନ୍ଦରଗଡ଼ର ଆମକୋ ସିମକୋ, ଭଦ୍ରକ ଜିଲ୍ଲାର ଇରମକାଣ୍ଡ, ଏହିଭଳି ଇତିହାସରେ ଅନେକ କାଣ୍ଡ ହେଇସାରିଛି। ତ ଆଜି ଆମେ ଏଇମାନଙ୍କ ଭିତରୁ ଦୁଇଟି, ଇଂଲିଶରେ କହିଲେ ମ୍ୟାସେକେର, ଓଡ଼ିଆରେ କହିଲେ ନରସଂହାର ବା ଗଣହତ୍ୟା କହିହେବ, ତା ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ ଆମେ ଜଣେଇବୁ। ତ ଚାଲନ୍ତୁ, ଇତିହାସର ପୃଷ୍ଠାକୁ ଆମେ ପୁଣି ଥରେ ଖୋଲିବା।
ଓଡ଼ିଶା ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମ ସିମକୋ।
ତ ଆମକୋ ସିମକୋ ବିଷୟରେ ଆପଣମାନେ ଜାଣିଥିବେ, ଗୋଟେ ଟୁରିଷ୍ଟ ପ୍ଲେସ୍, କିମ୍ବା କେବେ ଗୋଟେ ଶୁଣିଥିବେ କି ତାର ଗୋଟେ କାଣ୍ଡ ହେଇଥିଲା, କିନ୍ତୁ ତା ପଛରର ରହସ୍ୟ, ତା କାହାଣୀ, ତା ଗଭୀରତା ଏଇଟା କୌଣସି ଖାତା ଖତିଆନରେ ଆପଣ ପାଇବେ ନାହିଁ। 1935 ମସିହା ସେପ୍ଟେମ୍ବର ମାସ ମୁଣ୍ଡା ଜାତି ଲୋକ ସବୁ ଯାଇଥିଲେ ଆମର ପିଟିସନ୍ ଫାଇଲ୍ କରିବାକୁ। ସେବେକାର ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ ଆମକୋ ସିମକୋର, ତାଙ୍କୁ କହିଥିଲେ କି ତାଙ୍କର ଗୋଟିଏ ମାତ୍ର ଦାବି ଥିଲା କି ଆମ ଜମିରେ ଆମେ ଚାଷ କରୁଛୁ, ଆମେ କାହାକୁ ତା ପାଇଁ କର ଦେବୁ ନାହିଁ। ତ କେବଳ ଗଭର୍ଣ୍ଣର ଜେନେରାଲ ହିଁ ନୁହେଁ, ସେମାନେ ତେହସିଲଦାରଠୁ ଆରମ୍ଭ କରିକି ବଡ଼ ବଡ଼ ଭାଇସରୟ ଆଉ ଯେତେ ବଡ଼ ବଡ଼ ଅଫିସର ଅଛନ୍ତି ବ୍ରିଟିଶ ରାଜରେ, ସମସ୍ତଙ୍କ ପାଖକୁ ଯାଇକି ବହୁତ ଥର ପିଟିସନ୍ ଫାଇଲ୍ କରିଥିଲେ।
ତ ସେମାନଙ୍କର ଗୋଟିଏ ଦାବି, କର ଦେବି ନାହିଁ। କର ନ ଦେବା ପଛରେ ତାଙ୍କର କାରଣ ହେଉଛି, ମୁଣ୍ଡା ଜନଜାତିମାନଙ୍କର ସେତେବେଳେ ଖୁଣ୍ଟ କାଟିର ପ୍ରଥା ବହୁତ ଚାଲିଥିଲା। ଖୁଣ୍ଟ କାଟିର ଅର୍ଥ ହେଉଛି, ଖୁଣ୍ଟର ଅର୍ଥ ହେଉଛି ବଂଶ, କାଟିର ଅର୍ଥ ହେଉଛି ପୁନରୁଦ୍ଧାର। ତାଙ୍କ ପୂର୍ବପୁରୁଷରେ ଯେଉଁମାନେ ଚାଷ କରୁଥିଲେ କିମ୍ବା ସେମାନେ ଯେଉଁ ଜଙ୍ଗଲ, ଯେଉଁ ପ୍ରକୃତି, ଯେଉଁ ଗଛଲତା, ଯେଉଁ ଜାଗାଟା ତାଙ୍କର ଥିଲା, ତାଙ୍କ କହିବା ଅନୁସାରେ ବା ତାଙ୍କ ପ୍ରଥା ଅନୁସାରେ ସେ ଜଙ୍ଗଲ ଆଉ ଜମି ହେଉଛି ଆମର। ତ ସେଥିରେ ଯେକୌଣସି ବି ଚାଷ ହେଉ କି ଯେକୌଣସି ବି ଜିନିଷ ହେଉ, ସେଟାକୁ ଆମେ ଉତ୍ପାଦନ କରିବୁ, ମାନେ ତାର ସମ୍ପୂର୍ଣ୍ଣ ଅଧିକାର ଆମର। ଆମେ ନା କେଉଁ ସରକାରଙ୍କୁ ଦେବୁ, ନା ସେଇ ଟାଇମ୍ର ରାଣୀଙ୍କୁ ଦେବୁ, ନା ସେଇ ଟାଇମ୍ରେ ଯେଉଁମାନେ ଶାସନ କରୁଥିଲେ ରାଜାଙ୍କୁ ଦେବୁ।
ତ ସେଇଥିପାଇଁ ସେମାନେ ବହୁତ ସାରା ବିଦ୍ରୋହ ଆନ୍ଦୋଳନ ମଧ୍ୟ କରିଚାଲିଥିଲେ। ସେ କାଳର ଯିଏ ରାଜାରାଣୀ ଥିଲେ ତାଙ୍କ ସହ ଏବଂ ଇଂରେଜମାନଙ୍କ ସହ ମଧ୍ୟ ସେମାନେ ବହୁତ ସାରା ଆନ୍ଦୋଳନ କରିଚାଲିଥିଲେ। ତାପରେ ସେ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମବାସୀ, ତାଙ୍କର ଅଲଗା ଅଲଗା ଜନଜାତି ଥିବା ସମସ୍ତ ଗ୍ରାମବାସୀ, ସେମାନେ ଏକଜୁଟ ହେଇଯାଇଥିଲେ ଆଉ ବିଦ୍ରୋହରେ ଭାଗ ନେବା ପାଇଁ। ତ ସେହି ସମୟରେ ଆମକୋ ସିମକୋରେ ଜଣେ ରାଣୀ ଥିଲେ, ତାଙ୍କ ନାଁ ହେଉଛି ରାଣୀ ଜାନକୀ ରତ୍ନା। ତ ତାଙ୍କୁ ଆମେ ରାଣୀ କହିପାରିବାନି, କାହିଁକିନା ସେ କାଳରେ, ବ୍ରିଟିଶ କାଳରେ ତାଙ୍କର ଶାସନ ପଦ୍ଧତି କିଛି ଅଲଗା ଥିଲା। ଯେମିତିକି ସେମାନେ କ'ଣ କରୁଥିଲେ ନା, ସେମାନେ ନିଜେ ତ ଆସି କର ଆଦାୟ କରିପାରିବେ ନାହିଁ, ତ କିଛି କିଛି ଗ୍ରାମରେ, କିଛି କିଛି ଗ୍ରାମ କି ପଞ୍ଚାୟତରେ ଜଣକୁ ପ୍ରତିନିଧି ଭାବରେ ଦାୟିତ୍ୱ ଦେଇଥିଲେ ଯେ ତମେ କର ଆଦାୟ କରି ଆମକୁ ଦିଅ। ତ ସେମାନଙ୍କ ମଧ୍ୟରୁ ରାଣୀ ଜାନକୀ ରତ୍ନା ଜଣେ ଥିଲେ।
ସେମାନେ ବହୁତ ସାରା ଆନ୍ଦୋଳନ କଲେ, ରାଣୀଙ୍କ ଠାରୁ ହଉ, ଇଂରେଜମାନଙ୍କ ଠାରୁ ହଉ ଏବଂ ରାଜାମାନଙ୍କ ଠାରୁ ବି ହଉ, କିନ୍ତୁ ତାଙ୍କର କିଛି ଫଳପ୍ରଦ ହୋଇପାରିନଥିଲା। ଶେଷରେ 1939 ଏପ୍ରିଲ ତାରିଖ ହେଉଛି 25, ଶେଷରେ ଏମିତି କିଛି କାଣ୍ଡ ହେଲା ଯେଉଁଟାକି ଆମ ଓଡ଼ିଶାର କଳାପୃଷ୍ଠାରେ ବର୍ଣ୍ଣିତ ହୋଇ ରହିଗଲା।
ତ ସିମକୋ ହେଉଛି ଗୋଟେ ଗାଁ। ସୋ ସେଇ ଗାଁରେ ଗୋଟେ ପଡ଼ିଆ ହେଉଛି, ତା ନାଁ ହେଉଛି ଆମକୋ ସିମକୋ ପଡ଼ିଆ ବା ଆମକୋ ସିମକୋ ଫିଲ୍ଡ। ଆଉ ସେଇ ପଡ଼ିଆରେ 25 ତାରିଖ ଦିନ ବହୁ ମାତ୍ରାରେ ଲୋକ ଏକତ୍ରିତ ହେଇଥିଲେ। ଆଉ ଏକତ୍ରିତ ହେବାର କାରଣ ସେ ଗୋଟିଏ କାରଣ କି ଆମେ ତାଙ୍କର ଦାବି ହେଉଛି କି ଆମେ କର ଦେବୁ ନାହିଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କର ଦେବୁ ନାହିଁ, କିନ୍ତୁ ତା ମଧ୍ୟରେ ତାଙ୍କର ଆଉ ଗୋଟେ ଉଦ୍ଦେଶ୍ୟ ଥିଲା କି ତାଙ୍କର ବିଦ୍ରୋହର ନେତୃତ୍ୱ ନେଉଥିବା ନେତା ନିର୍ମଳ ମୁଣ୍ଡା, ତାଙ୍କୁ ଆମେ ସୁରକ୍ଷା ଦେବୁ।
ସୁରକ୍ଷା ଦେବା, ନିର୍ମଳ ମୁଣ୍ଡାଙ୍କୁ ସୁରକ୍ଷା ଦେବା ହେଲେ କାହିଁକି? କାରଣ ସେଇ ଟାଇମ୍ରେ, ବିଦ୍ରୋହ ଟାଇମ୍ରେ ନିର୍ମଳ ମୁଣ୍ଡାଙ୍କ ଗାଁରେ, ଯେଉଁ ସିମକୋ ଗାଁରେ ଗୋଟେ ଚୌକିଦାରୀ ଜଣେ ଥିଲା, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେ ତଥ୍ୟ ତ ଆମ ପାଖରେ ନାହିଁ। ତ ନିର୍ମଳ ମୁଣ୍ଡା ସେ ଚୌକିଦାରଙ୍କୁ ହତ୍ୟା କରିଥିଲେ। ସେଥିଲାଗି ବ୍ରିଟିଶ ସରକାର ଆଉ ରାଣୀ ନିଜେ ଚାହୁଁଥିଲେ ଯେ ନିର୍ମଳ ମୁଣ୍ଡାଙ୍କୁ ଗିରଫ କରିବେ। ଆଉ ଗିରଫ କରିବାର କାରଣ ବି ହେଉଛି ଏଇଟା, କାହିଁକିନା ପୁରା ବିଦ୍ରୋହର ପ୍ରତିନିଧିତ୍ୱ ନିର୍ମଳ ମୁଣ୍ଡା ନିଜେ ହିଁ କରୁଥିଲେ, ମାନେ ଲୋକଙ୍କର ବଳ ହିଁ ଥିଲେ ସିଏ। ତ ସେଥିଲାଗି ରାଣୀ ଆଉ ଇଂରେଜ ସରକାର ଭାବିଲେ, ନିର୍ମଳ ମୁଣ୍ଡାଙ୍କୁ ଆମେ ଯଦି ଗିରଫ କରିବୁ ତାହେଲେ ବିଦ୍ରୋହ ମଧ୍ୟ ଆପେ ଆପେ ଥମିଯିବ। ଏଇ ଯେଉଁ କର ଦେବୁ ନାହିଁର ଯେଉଁ ବିଦ୍ରୋହ, ସେଟା ଅଟୋମେଟିକଲି ଲୋକଙ୍କ ଭିତରେ ମରିଯିବ।
ତ ସେଦିନ ରାଣୀ ଏବଂ ଇଂରେଜ ସୈନ୍ୟମାନେ ତାଙ୍କର ଇଂରେଜମାନଙ୍କର ଯିଏ ମୁଖ୍ୟ ଥିଲେ ଲେଫ୍ଟନାଣ୍ଟ E.W. Merger, ତାଙ୍କ ସହିତ ଆସିଥିଲେ ନିର୍ମଳ ମୁଣ୍ଡାକୁ ସେଠି ଯେଉଁ ସିମକୋ ପଡ଼ିଆରେ ତାଙ୍କୁ ଆରେଷ୍ଟ କରିବା ପାଇଁ। ସେଦିନ ପଡ଼ିଆରେ ଏତେ ମାତ୍ରାର ଲୋକ ଏକତ୍ରିତ ହେବାର କାରଣ ଏହିକି ଯେ ସେ ବହୁତ ଥର ଆନ୍ଦୋଳନ କରିଥିଲେ, ରାଣୀ ପାଖକୁ ଯାଇଥିଲେ। ଶେଷରେ ରାଣୀ ତାଙ୍କ ଆଡ଼ୁ ଡାକିକି କହିଥିଲେ ଯେ ତୁମେମାନେ ଆସ, ଏକତ୍ରିତ ହୁଅ, ମିଳିମିଶି କିଛି ତାର ସମାଧାନ ବାହାର କରିବା। ଲୋକମାନେ ଏକଥା ବି ଜାଣିଥିଲେ, କାରଣ ନିର୍ମଳ ମୁଣ୍ଡାକୁ ଆରେଷ୍ଟ କରିବାର କିଛି ଯୋଜନା ଚାଲିଛି। ସେଥିପାଇଁ ତାଙ୍କ ସହିତ ସେମାନେ ତାଙ୍କ ଅସ୍ତ୍ରଶସ୍ତ୍ର ନେଇକି ଆସିଥିଲେ, କାଳେ କେଉଁଠି କିଛି ଯୁଦ୍ଧ ହେବାର ସମ୍ଭାବନା ହେଇପାରେ ସେଥିପାଇଁ।
ତ ଆମକୋ ସିମକୋ ନାମକ ପଡ଼ିଆରେ ସମସ୍ତେ ଏକାଠି ହେଇସାରିଲା ପରେ ରାଣୀ ଏବଂ ଇଂରେଜମାନଙ୍କ ମଧ୍ୟରେ ଆଲୋଚନା ଚାଲିଲା ଯେ ତାଙ୍କୁ ଇଂରେଜମାନଙ୍କୁ ନିର୍ମଳ ମୁଣ୍ଡା ଦରକାର ଥିଲା। କାହିଁକି ନା ନିର୍ମଳ ମୁଣ୍ଡା ଇଂରେଜ ଚୌକିଦାରଙ୍କୁ ମାରି ଦେଇଥିଲେ। ତ ସେଥିପାଇଁ ରାଣୀ ଜନତାଙ୍କୁ ପ୍ରଶ୍ନ କରିଥିଲେ ଯେ ନିର୍ମଳ ମୁଣ୍ଡା କିଏ, ନିର୍ମଳ ମୁଣ୍ଡା କିଏ? ନିର୍ମଳ ମୁଣ୍ଡାକୁ ବଞ୍ଚାଇବାକୁ ଯାଇ ସବୁ ଜନତା ନିଜ ନିଜ ନାଁ କଲେ, ମୁଁ ନିର୍ମଳ ମୁଣ୍ଡା, ମୁଁ ନିର୍ମଳ ମୁଣ୍ଡା ବୋଲି।
ତ ଯେତେବେଳେ ଲୋକମାନେ କହିଲେ କି ମୁଁ ନିର୍ମଳ ମୁଣ୍ଡା, ମୁଁ ନିର୍ମଳ ମୁଣ୍ଡା, ସେ ଭିତରେ ରାଣୀ ଆଉ ଆମର ବ୍ରିଟିଶର ଯିଏ ଲେଫ୍ଟନାଣ୍ଟ ଥିଲେ ସିଏ କନଫ୍ୟୁଜ୍ ହେଇଗଲେ କି ପ୍ରକୃତ ନିର୍ମଳ ମୁଣ୍ଡା କିଏ। ତ ସେମାନେ ନିର୍ଣ୍ଣୟ ନେଲେ କି ଆମେ କିଛିଟା ବ୍ଲାଙ୍କ ଫାୟାରିଂ କରିବୁ, ଯାହାଫଳରେ କି ସେମାନେ ଡରିଯିବେ ଓ ପ୍ରକୃତ ନିର୍ମଳ ମୁଣ୍ଡା କିଏ କହିଦେବେ। ତ ବ୍ଲାଙ୍କ ଫାୟାରିଂ କଲା ପରେ ଇଂରେଜମାନେ ଭାବିଥିଲେ କି ଲୋକଙ୍କ ମନରେ ତାଙ୍କୁ ଦେଖାଯିବ ଡର, କିନ୍ତୁ ତା ବଦଳରେ ଦେଖାଗଲା ଉତ୍ତେଜନା। ସୋ ଉତ୍ତେଜନା ହେବା କାରଣରୁ ଦୁଇ ପକ୍ଷଙ୍କ ଭିତରେ ପକ୍ଷପାତ ହେଲା ଆଉ ବ୍ରିଟିଶରମାନଙ୍କୁ ଗୋଟେ ସୁଯୋଗ ମିଳିଗଲା କି ସିଏ ତାଙ୍କ ଉପରେ ଓପନ୍ ଫାୟାରିଂ କରିଦେଲେ।
ସେହି ଓପନ୍ ଫାୟାରିଂରେ ବହୁତ ଲୋକ ସେ ଗ୍ରାମର ମୃତ୍ୟୁବରଣ କରିଥିଲେ ଏବଂ ଯେଉଁ ଓପନ୍ ଫାୟାରିଂ ହେଇଥିଲା, ଲୋକ ମଧ୍ୟ ଡରିକି ଯେଉଁ ଧାଁ ଧବଡ଼ କରିଥିଲେ, ବହୁତ ଦଳା ଚକଟାରେ ମଧ୍ୟ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେହି ଦୌଡ଼ା ଦୌଡ଼ି ସମୟରେ ଇଂରେଜମାନେ ଯେହେତୁ ଦେଖିଥିଲେ ଆମ ନିର୍ମଳ ମୁଣ୍ଡାଙ୍କ ଘର, ସେ ତାଙ୍କ ଘର ଆଡ଼େ ଅଗ୍ରସର ହେଲେ। କିନ୍ତୁ ତାଙ୍କୁ ରକ୍ଷା କରିବା ପାଇଁ ଯାଇ ମାନିଆ ମୁଣ୍ଡା ତାଙ୍କୁ ପ୍ରତିରୋଧ କରିଥିଲେ। ଯେହେତୁ ତାଙ୍କୁ ପ୍ରତିରୋଧ କରିଥିଲେ, ଇଂରେଜମାନେ ପ୍ରଥମେ ତାଙ୍କୁ ହିଁ ହତ୍ୟା କରିଥିଲେ। ତାପରେ ସେ ନିର୍ମଳ ମୁଣ୍ଡାଙ୍କ ଘରୁ ଯାଇ ନିର୍ମଳ ମୁଣ୍ଡାକୁ ଆରେଷ୍ଟ କରି ନେଇଯାଇଥିଲେ।
ତ ଏଇ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଯେଉଁ ଲୋକମାନେ, ତାଙ୍କ ମୃତ ଶରୀରକୁ ଇଂରେଜମାନେ ତାଙ୍କ ଭ୍ୟାନ୍ ସାହାଯ୍ୟରେ ତାର୍ପୋଲିନ୍ ଘୋଡ଼ାଇ ନେଇଯାଇଥିଲେ କେଉଁଠିକି ନା ବୀରମିତ୍ରପୁର ବିଶ୍ରା କାରଖାନାର ଚୂନକଳକୁ। ସେଠାରେ ନେଇ ସେମାନେ ମାନେ ମୃତଦେହଟାକୁ ଚୂନକଳରେ ଫୋପାଡ଼ି ଦେଇଥିଲେ। ଆଉ କିଛିଟାକୁ ବ୍ରାହ୍ମଣ ପଡ଼ା ସମଥିଙ୍ଗ ଜାଗାଟା ନା, ସେଠି ନେଇକି ତାଙ୍କୁ ସାମୂହିକ କବର ଦେଇଥିଲେ। ଆଉ ସେମାନେ ଯେହେତୁ ନିର୍ମଳ ମୁଣ୍ଡା ଆଉ ତାଙ୍କ ସହଯୋଗୀ, ତାଙ୍କୁ ଗିରଫ କରିକି ସମ୍ବଲପୁରର ଜେଲରେ ନେଇ ରଖିଥିଲେ ଆଉ ସୁନ୍ଦରଗଡ଼ର ଜେଲରେ ନେଇ ରଖିଥିଲେ। ଆଉ ନିର୍ମଳ ମୁଣ୍ଡା ବି 1947 ମସିହା ଅଗଷ୍ଟ 15 ଯାଏଁ ସେଇ ଜେଲରେ ହିଁ ନିଜ ଜୀବନଟାକୁ କାଟିଥିଲେ। ଏଇ ଯେଉଁ ଗଣହତ୍ୟା ବା ନରସଂହାର ଯେଉଁ ହେଇଥିଲା, ଗଭର୍ଣ୍ଣମେଣ୍ଟର ଡାଟା ବା ତଥ୍ୟ ଅନୁସାରେ ଏଥିରେ 49 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଆଉ 86 ଜଣ ଆହତ ହେଇଥିଲେ। କିନ୍ତୁ ଡକ୍ଟର ମହତାବଙ୍କ ଆତ୍ମଜୀବନୀ ବା ତାଙ୍କ ଲେଖନୀରେ ସାଧନାର ପଥେ ବହିରେ ସେ ଲେଖିଛନ୍ତି ଯେ ପାଖାପାଖି ଆମକୋ ସିମକୋରେ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଆଉ 86 ଜଣ ଆହତ ହେଇଥିଲେ। ତ କେଉଁଟା ସତ କେଉଁଟା ମିଛ ସେଇଟା ତ ଆମେ କହିପାରିବାନି, କିନ୍ତୁ ସରକାରୀ ତଥ୍ୟ ଅନୁସାରେ 49 ଜଣ ଆଉ ଡକ୍ଟର ମହତାବଙ୍କ ତଥ୍ୟ ଅନୁସାରେ 300 ଜଣ ମୃତ୍ୟୁବରଣ କରିଥିଲେ।
ଯଦି ଆମେ ସରକାରୀ ତଥ୍ୟକୁ ନିରୀଖିବା, ତାହେଲେ ଯେଉଁ 49 ଜଣ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ମଧ୍ୟରୁ 42 ଜଣ ଅନ୍ the spot ମୃତ୍ୟୁବରଣ କରିଥିଲେ। ବାକି 4 ଜଣ ଯାଇଥିଲେ ଆମର ନିର୍ମଳ ମୁଣ୍ଡାଙ୍କ ସହ ଯେଉଁମାନେ ଜେଲରେ ଯାଇଥିଲେ, ସେଠାରେ ଜେଲରେ ରହି ମୃତ୍ୟୁବରଣ କରିଥିଲେ। ଅନ୍ୟ 3 ଜଣ ଯେଉଁ ଅଛନ୍ତି, ସେମାନଙ୍କୁ ଜଙ୍ଗଲ ମଧ୍ୟରେ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କରାଯାଇଥିଲା। ତ ଏହିପରି ଭାବରେ କିଛି ଥିଲା ଆମକୋ ସିମକୋର କଳା ଅତୀତ। ସରକାରଙ୍କ ଦ୍ୱାରା ସେଠାରେ ଏକ ସେମାନଙ୍କ ପାଇଁ ଯେଉଁ ସ୍ଥାନରେ ହତ୍ୟାକାଣ୍ଡଟି ଘଟିଥିଲା, ସେଠାରେ ଏକ ସ୍ମୃତିପୀଠ ଗଢ଼ାଯାଇଛି ଆଉ ଏକ ଶିଳାନ୍ୟାସ ମଧ୍ୟ ସ୍ଥାପନ କରାଯାଇଛି। ସେଥିରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ନାମ ମଧ୍ୟ ଉଲ୍ଲେଖ କରାଯାଇଛି। ଆମେ ଯଦି ସରକାରୀ ତଥ୍ୟକୁ ଦେଖିବା, ସେଠାରେ 49 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ଶିଳାନ୍ୟାସରେ 55 ଜଣଙ୍କ ନାମ ଉଲ୍ଲେଖ କରାଯାଇଛି। ସେଠାରେ ପାର୍କ ଉଦ୍ୟାନ ଥାଇ ମଧ୍ୟ ସେଠାରେ ମାନେ ବେଶୀ କିଛି ରକ୍ଷଣାବେକ୍ଷଣର ଦାୟିତ୍ୱ କେହି ବି ନେଉନାହାନ୍ତି। ତଥାପି ସରକାରଙ୍କ ତରଫରୁ ଏବଂ ଜନତାଙ୍କ ମିଳିତ ପ୍ରୟାସରେ ଆମର ପ୍ରତିବର୍ଷ ଏପ୍ରିଲ 25ରେ ସେଠାରେ ଏକ ମେଳାର ଆୟୋଜନ କରାଯାଏ, ଯେଉଁଥିପାଇଁ ମାନେ ସେଠାରେ ଯେଉଁ ମୃତ୍ୟୁବରଣ କରି ଦେଶ ପାଇଁ ତ୍ୟାଗ ଦେଇଥିଲେ ସେମାନଙ୍କୁ ମନେ ପକାଇବା ପାଇଁ ଆଉ ପର ପିଢ଼ିମାନଙ୍କୁ ସେମାନେ ଯେମିତି ଭୁଲି ନ ଯାଆନ୍ତୁ, ସେମାନଙ୍କୁ ମଧ୍ୟ ମନେ ରଖିବା ପାଇଁ ସେଠାରେ ଏକ ମେଳାର ଆୟୋଜନ କରାଯାଏ।
ଯେମିତି ଆମକୋ ସିମକୋରେ ଏଭଳିଆ ହତ୍ୟାକାଣ୍ଡ ହୋଇଥିଲା, ସେମିତି ଓଡ଼ିଶାର ଆଉ ଗୋଟେ ଜାଗାରେ ମଧ୍ୟ ସେଭଳିଆ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଟାକି ଲୋକଚର୍ଚ୍ଚାକୁ ଆସିନାହିଁ। ସେ ଜାଗାର ନାମ ହେଉଛି ଇରମ। ସେଟା 28 ସେପ୍ଟେମ୍ବର 1942 ମସିହାରେ ହୋଇଥିଲା।
1942 ମସିହାରେ ଯେହେତୁ ସାରା ଭାରତବର୍ଷରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତ ତାହାକୁ ସହଯୋଗ କରିବା ପାଇଁ ଉତ୍କଳ କଂଗ୍ରେସ ଦ୍ୱାରା ଇରମଠାରେ ଏକ ସମ୍ମିଳନୀ କରାଯାଇଥିଲା। ଇରମଠାରେ ସେ ସମ୍ମିଳନୀ ହେବାର କାରଣ ଏହା ଥିଲା କି ଉତ୍କଳ କଂଗ୍ରେସର ବହୁତ ସାରା ବୈଠକ ସେଇ ଜାଗାରେ ହେଇଥିଲା। କାରଣ ଇରମ ଗୋଟେ ଏମିତି ଗାଁ, ସେଇ ଟାଇମ୍ରେ ସେ ବାଲେଶ୍ୱର ଭିତରେ ଥିଲା। ତ କହିବାକୁ ଗଲେ ଇରମର ଚାରି ପାଖରେ, ଗୋଟେ ପାଖରେ ବଙ୍ଗୋପସାଗର, ଗୋଟେ ପାଖରେ ଗମେଇ ନଦୀ, ଆଉ ଗୋଟେ ପାଖରେ ଅଛି କଂସବଂଶ ନଦୀ, ଆଉ ତା ଚାରିପାଖରେ ଖାଲି ଜଙ୍ଗଲ ଆଉ କଣ୍ଟା ବୁଦା। ମାନେ ଏମିତି ଜାଗା କି ସେ ଜାଗାକୁ ପହଞ୍ଚିବା ବି ବହୁତ କଷ୍ଟ। ତ ସେଇଥିପାଇଁ ବହୁତ ସିକ୍ରେଟଲି ଆମର ଉତ୍କଳ କଂଗ୍ରେସର ମାନେ ଯେଉଁ ଲିଡର ମାନେ ଥିଲେ, ସେମାନେ ଆସି ସେଇଠି ଆରାମସେ ମିଟିଂ କରିପାରୁଥିଲେ। ତ ସେଦିନ ବି ଏଇଭଳି ଏକ ସମ୍ମିଳନୀ ହୋଇଥିଲା, ଯେଉଁଟା ଆମର କମଳା ପ୍ରସାଦ କରଙ୍କର ନେତୃତ୍ୱରେ ହୋଇଥିଲା। ଆଉ ସେଠି 5000ରୁ 7000 ଲୋକ ଇରମ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିଲେ।
ସେଇ ସ୍ଥାନରେ ଯେଉଁ ସମ୍ମିଳନୀଟି ଘଟିଥିଲା, ତାକୁ ସେଠିକାର ଜଣେ ଓଡ଼ିଆ ଜମିଦାର ଭୟରେ ଯାଇକି ବ୍ରିଟିଶର୍ସମାନଙ୍କ ଆଗରେ କହିଥିଲେ। ଆଉ ସେ ଭୟର କାରଣ କ'ଣ? କାହିଁକିନା ଆମେ ଜାଣିଛେ ପୂର୍ବ କାଳରେ ଯେଉଁ ବ୍ରିଟିଶ ଶାସନ ଅମଳରେ ଜମିଦାରମାନେ ଥିଲେ, ସେମାନେ ଲୋକମାନଙ୍କ ଉପରେ ଅତ୍ୟାଚାର କରି ତାଙ୍କଠୁ କର ଆଦାୟ କିମ୍ବା କିଛି ବି ମାନେ କରୁଥିଲେ। ତ ସେଠି ସେ ଯେଉଁ ଜମିଦାର ଜଣକ ଭାବିଲେ, ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି, ଇଏ ମୋତେ କିଛି କ୍ଷତି ନ କରିଦିଅନ୍ତୁ କି ଆମ ଜମିଦାର ପ୍ରଥା ଉଚ୍ଛେଦ ପଛରେ କିଛି ନ କରନ୍ତୁ। ସେଥିଲାଗି ସେ ଏଇ ପର୍ଟିକୁଲାର କଥାଟା ଯାଇ କହିଦେଲେ ଯେ ଇରମର ଏଇ ସ୍ଥାନରେ ଏତେ ଲୋକ ଗ୍ୟାଦରିଂ ହେଇ ଗୋଟେ ସମ୍ମିଳନୀ କରୁଛନ୍ତି ବୋଲି। ଏଇ ଯେଉଁ କଥାଟା, ଏଇ କଥାଟା କାହା କାନରେ ପଡ଼ିଲା ନା ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତିଙ୍କ କାନରେ।
ତ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତି ଏହି ଖବର ଶୁଣିବା ମାତ୍ରେ ହିଁ ତାଙ୍କ ସୈନ୍ୟ ବଳରେ ସେମାନେ ଆସି କେଉଁଠି ପହଞ୍ଚିଥିଲେ? ଆମର ଇରମର ଯେଉଁ ଘାଟଟା ଅଛି, କାହିଁକିନା ସେଠି ଇରମକୁ ସେ ମେଳନ ପଡ଼ିଆ ପ୍ରପର, ସେ ମେଳନ ପଡ଼ିଆକୁ ଯିବା ପାଇଁ ଯେଉଁଠି ଆମର ସମ୍ମିଳନୀଟା ହେଉଥିଲା, ସେଠି ଆପଣ କେବଳ ନଦୀ ପାର କରିକି ହିଁ ଯାଇପାରିବେ। ତ ସେଠି ବି ଯେଉଁ ନାଉରିଆ ଥିଲା, ସିଏ ତାଙ୍କ ମୁହଁରେ ମନା କରିଦେଲା ଯେ ମୁଁ ଆପଣମାନଙ୍କୁ ନଦୀ ପାର କରିପାରିବି ନାହିଁ। ତ ସେଠି ଡିଏସ୍ପି କୁଞ୍ଜ ବିହାରୀ କ'ଣ ମହାନ୍ତି ଏବଂ ତାଙ୍କ ସାଥିରେ ଯେଉଁମାନେ ବି ଆସିଥିଲେ, ସେମାନେ ମାନେ ତାଙ୍କୁ ତ ଡଙ୍ଗା ଚଳେଇ ଆସିନି, ତ ଧୀରେ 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 ଡଙ୍ଗା ଚାଳନା କରି ସିଏ ସେଇ ଜାଗାରେ ସମ୍ମିଳନୀରେ ପହଞ୍ଚିଥିଲେ। ସମ୍ମିଳନୀରେ ପହଞ୍ଚିବା ମାତ୍ରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନଥିଲା କି ଆମେ କାହାକୁ ମାରିବୁ। ସମ୍ମିଳନୀରେ ପହଞ୍ଚିବା ମାତ୍ରେ ସେ ଲୋକମାନଙ୍କୁ ମାନେ ସେ ଭିଡ଼ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତ ଯେହେତୁ ଭିଡ଼ ନ ଭାଙ୍ଗି ଲୋକ ଅଧିକ ତୀବ୍ର ହେଇ ଚାଲିଲେ, ତ ସେଥିପାଇଁ ସେ ଗୁଳି ଚାଳନା କରିଥିଲେ। ତ ସେ ମାନେ ସମ୍ମିଳନୀରେ ପର୍ଟିକୁଲାରଲି ସେ 304 ରାଉଣ୍ଡ ଗୁଳି ଫାୟାର କରିଥିଲେ। ଅଫିସିଆଲି ଆମେ ଯଦି ସରକାରୀ ମାନେ ତଥ୍ୟ ହିସାବରେ ଯିବା, ତାହେଲେ 29 ଜଣ ଦେହାନ୍ତ କରିଥିଲେ ଏବଂ 60 ଜଣ ମାନେ ଆମର ଆହତ ହୋଇଥିଲେ। କିନ୍ତୁ ଆମେ ଯଦି ସରକାରୀ ତଥ୍ୟ ବାହାରକୁ ଯିବା, କାହିଁକିନା ଯେମିତିକି ସେଠାକାର କିଛି ଲୋକଙ୍କ ମୁଖରୁ କିମ୍ବା କିଛି ମାନେ ବେସରକାରୀ ପତ୍ରିକାରୁ ଯଦି ଆମେ ଜାଣିବା, ତାହେଲେ ସେଠାରେ ପାଖାପାଖି 100 ଲୋକ ଆହତ ହୋଇଥିଲେ ଏବଂ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ।
କିଛିଟା ଏମିତି କଥା ଅଛି ଯେଉଁଟା ଇରମର ଗ୍ରାମବାସୀମାନେ କୁହନ୍ତି କି ଯେଉଁ ମୁହୂର୍ତ୍ତରେ ତାଙ୍କୁ ମାରି ଦେଇଥିଲେ କିମ୍ବା ଆହତ କରିଥିଲେ, ଯେଉଁ ଆହତ ଲୋକମାନେ ପାଣି ମାଗୁଥିଲେ, ସେ ପାଣି ନ ଦେଇକି ସେଇ ଓଡ଼ିଆ ଲୋକ ଯେଉଁମାନେ ସୈନିକ ଥିଲେ, ସେ ତାଙ୍କ ମୁହଁରେ ପରିଶ୍ରମ ମଧ୍ୟ କରିଥିଲେ ଏବଂ ବନ୍ଧୁକର ଯେଉଁ ପଛ ଭାଗ ଥିଲା, ସେଥିରେ ତାଙ୍କ ମୁହଁକୁ ମାରି ମାରି ଏମିତି ଅବସ୍ଥା କରିଥିଲେ ଯେମିତି ତାଙ୍କ ଘର ଲୋକ ବି ଚିହ୍ନି ପାରିବେନି। ତ ଏଗୁଡ଼ା କେଉଁଠି ଉଲ୍ଲେଖ ନାହିଁ କିମ୍ବା କୌଣସି ନ୍ୟୁଜ୍ ପେପରରେ ମଧ୍ୟ ନାହିଁ। ଏଗୁଡ଼ା କିଛିଟା ଗ୍ରାମର ତଥ୍ୟ ଆମେ ଯେଉଁ ଅନୁସନ୍ଧାନ କରିଥିଲୁ, ତଥ୍ୟ ପାଇଥିଲୁ, ସେଥିପାଇଁ ଆପଣମାନଙ୍କୁ ଜଣାଉଛୁ।
ତ ଏଇଭଳି ଭାବରେ ଥିଲା କିଛି ଇରମର ଗଣହତ୍ୟାକାଣ୍ଡ। ଆଉ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଆଜିକା ଡେଟ୍ରେ ଦେଖିବାକୁ ଯିବା, କିଛି ଏମିତି ମାନେ ଭଲ ଅବସ୍ଥାରେ ଇରମ ଗାଁଟି ନାହିଁ ବା ଇରମର ମେଳନ ପଡ଼ିଆଟି ବି ନାହିଁ। କେବଳ ସେଇଠି ଗୋଟେ ସ୍ତମ୍ଭ ହେଇଛି, ଯେଉଁଠି ଆମର ଇରମର ଯେତିକି ଲୋକ ମରିଥିଲେ 29 ଜଣଙ୍କର କେବଳ ନାମ ଲେଖା ହେଇକି ଗୋଟେ ସ୍ତମ୍ଭ ହେଇଛି, ଆଉ ତାଙ୍କର ସମାଧି ଅଛି ଆଉ ଟିକେ ଆଗକୁ ଗଲେ ଡାହାଣ ପଟେ। କିନ୍ତୁ ଆଜି ବି ସେ ଗାଁକୁ ଗୋଟେ ବେସିକ୍ ଫ୍ୟାସିଲିଟି ଯେଉଁଟା କୁହନ୍ତି, ସେଇଟା ସରକାର ଦେବାରେ ବହୁତ ହି ଫେଲୁଅର୍ ମାରିଛି। ଆଉ ତାଙ୍କର ମାନେ କହିବାକୁ ଗଲେ ଯେଉଁ ଲୋକମାନେ ଆହତ ହେଇଥିଲେ, ତାଙ୍କର ଜେନେରେସନ୍କୁ ଆଜିକା ଡେଟ୍ରେ ତାଙ୍କୁ ଗୋଟେ ଖାଲି ଆୱାର୍ଡ଼ ଦିଆହେଇଛି, କିନ୍ତୁ ତାଙ୍କୁ ସେ ଆୱାର୍ଡ଼ ନେଇ କରିବ କ'ଣ? ତାଙ୍କୁ ଗୋଟେ ପ୍ରପର୍ ଘର ନାହିଁ। ତ ତାଙ୍କର ବଂଶଜଙ୍କୁ କେବଳ ଗୋଟେ ପିତ୍ତଳର ପୁରସ୍କାର ଦିଆହେଇଛି, ଆଉ କୌଣସି ରହିବା ଖାଇବା ପିଇବା ସୁବିଧା ତାଙ୍କୁ ସରକାର ତରଫରୁ ନାହିଁ। ତ ତାରି ଉପରେ ବହୁତ ସାରା ବହି ଲେଖା ହେଇଛି। ତାଙ୍କ ଭିତରୁ ଦୁଇଟାଙ୍କର ନାଁ ମୁଁ କହିବାକୁ ଚାହିଁବି। ଗୋଟେ ଓଡ଼ିଆ ବହି ଅଛି ରକ୍ତ ତୀର୍ଥ ଇରମ, ସେଇଟା ଲେଖିଥିଲେ ଜଗନ୍ନାଥ ପଟ୍ଟନାୟକ। ଆଉ ଦ୍ୱିତୀୟ ବହିଟି ହେଉଛି ଟୁୱାର୍ଡ଼ସ୍ ଇରମ ଟ୍ରାଜେଡ଼ି, ଅଜୟ ପଣ୍ଡା ଲେଖିଥିଲେ। ଆଣ୍ଡ ଯଦି ଆମେ ଆଜିକା ଡେଟ୍ରେ ଦେଖିବା, ଯେଉଁ ଜାଗାରେ ସେଇଠି ଇରମ ମିଳନ ପଡ଼ିଆରେ ବହୁତ ସାରା ସେଇ ଟାଇମ୍ରେ କୋର୍ଟ ଥିଲା, କଚେରୀ ଥିଲା, ବହୁତ ଆର୍କିଟେକ୍ଚର ଜିନିଷ ଥିଲା। ଆଜିକା ଡେଟ୍ରେ ସେମାନେ ଚାହୁଁଛନ୍ତି କି ଗୋଟେ ହେରିଟେଜ୍ ପ୍ଲେସ୍ ଆକାରରେ ତାକୁ ନାମ ମିଳୁ, ସରକାର ତାକୁ ସେଇ ଜିନିଷର ଯତ୍ନ ନେଉ। ତ ଆମେ ଆଶା କରୁଛୁ କି ସରକାର ଏଇ ଜିନିଷ ଉପରେ ଧ୍ୟାନ ଦେବେ, ଆଉ ଯେମିତି ଯେତେ ଶୀଘ୍ର ପାରୁଛନ୍ତି ଇରମଟାକୁ ଗୋଟେ ହେରିଟେଜ୍ ପ୍ଲେସ୍, ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ତାକୁ ଆଖ୍ୟା ଦିଆଯାଉ, ସୋ that କି ଲୋକ ଆସିକି ତାକୁ ବୁଲିକି ନିଜର ଇତିହାସକୁ ଆଉ ଥରେ ଜାଣିପାରିବେ, ଆଉ ଓଡ଼ିଆ ଲୋକ ଆମର ଓଡ଼ିଶାର ଯେତିକି ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ତାଙ୍କ ବିଷୟରେ ଆହୁରି ଜାଣିପାରିବେ।
ତ ଏଇଟା ହିଁ ଥିଲା ଓଡ଼ିଶାର କଳା ଇତିହାସ। ଆଜି ଆମେ ଆପଣଙ୍କ ପାଖକୁ ଓଡ଼ିଶାରେ ଅତୀତରେ ଘଟିଥିବା କିଛି ଦୁର୍ଘଟଣା ବି ଆମେ ଆକୁ କହିପାରିବା, ଆପଣଙ୍କ ପାଖକୁ ନେଇକି ଆସିଥିଲୁ।
ଏମିତି ଆମର ପ୍ରୟାସ ରହିବ ଆପଣଙ୍କ ପାଖକୁ ଇତିହାସ, ବର୍ତ୍ତମାନ ଆଉ ଭବିଷ୍ୟତର ନୂଆ ନୂଆ ତଥ୍ୟ ଆଉ ନୂଆ ନୂଆ ଚର୍ଚ୍ଚା ଆପଣଙ୍କ ପାଖକୁ ଆମେ ପହଞ୍ଚେଇବୁ।
ଆଜିକା ପାଇଁ ଆମ ଚର୍ଚ୍ଚାକୁ ଏଇଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଆମ ଚର୍ଚ୍ଚା ଭଲ ଲାଗିଥିବ। ଦେଖା ହେବ ଏକ ନୂଆ ଚର୍ଚ୍ଚାରେ।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।